ସେଦିନ ସକାଳୁ ସେ ଡାକ୍ତର ଆସି କି ଇଞ୍ଜେକ୍ସନ୍ ଦେଲା କେଜାଣି, ମୋ ଭଉଣୀର ଜୀବନ ଚାଲିଗଲା। ପିଲା ଜନ୍ମ ହେଲା ପରେ ମୋ ଭଉଣୀ ସୁସ୍ଥ ଥିଲା ଆଉ ଠିକ୍ ଭାବରେ ଚଲାବୁଲା ବି କରିପାରୁଥିଲା। ହେଲେ କ'ଣ ହେଲା କେଜାଣି, ମୋ ଭଲ ଭଉଣୀଟା ମୁହଁରୁ ଫେଣ ବାହାର କରି ଏ ଦୁନିଆ ଛାଡ଼ି ଚାଲିଗଲା। ଏବେ ଏଡ଼େ ବକେଟେ ଛୁଆକୁ ନେଇ କ'ଣ କରିବି ଆଉ କେମିତି ରହିବି, ତାର କିଛି ଖବର ପାଉନି। ସେଦିନ ସକାଳୁ ସେ ଡାକ୍ତର ମୋ ଭଉଣୀକୁ ହସ୍ପିଟାଲରୁ ଡିସଚାର୍ଜ କରିବା ପାଇଁ କହିଥିଲା ଆଉ ଆମେ ସବୁ ଘରକୁ ଆସିବା ପାଇଁ ବାହାରିଥିଲୁ। ହେଲେ ସେତିକି ବେଳେ ଜଣେ ଡାକ୍ତର ଆସି ମୋ ଭଉଣୀକୁ ଇଞ୍ଜେକ୍ସନ୍ ଦେଇଦେଲେ। ଆମେ ତ ମୂର୍ଖ ଲୋକ ଆଜ୍ଞା, ସେ କଥା ଆମେ ବା କେମିତି ଜାଣିବୁ? କି ଇଞ୍ଜେକ୍ସନ୍ ଦେଲା କେଜାଣି, ଆମେ ଜାଣିପାରିଲୁନି। ଆଉ ଡିସଚାର୍ଜ ହେବାକୁ କହିଲା ପରେ ବି ସେ କାହିଁକି ଇଞ୍ଜେକ୍ସନ୍ ଦେଲେ, ସେ କଥା ବି ଆମେ ଜାଣିନୁ। ହେଲେ ଇଞ୍ଜେକ୍ସନ୍ ଦେବାର କେଇଟା ସମୟ ହେଇନି, ମୋ ଭଉଣୀ କଲବଲ ହୋଇ ଏ ଦୁନିଆ ଛାଡ଼ି ଚାଲିଗଲା। ଏବେ ତାର ସେ କଅଁଳ ଛୁଆଟି କେମିତି ବଞ୍ଚିବ, ସେଇ କଥା ଭାବି ଭାବି ମୋ ଆଖିରୁ ନିଦ ହଜିଗଲାଣି। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ମାତୃ ଓ ଶିଶୁ ଡାକ୍ତରଖାନାରେ ଗତ 8 ତାରିଖ ଦିନ ଟିଟଲାଗଡ଼ ଥାନା ଅନ୍ତର୍ଗତ ସିଅନି ଗ୍ରାମର ବିନୋଦିନୀ ଛତ୍ର ନାମ୍ନୀ ଜଣେ ପ୍ରସୂତି ମହିଳାଙ୍କ ମୃତ୍ୟୁ ଘଟିଥିଲା। ସେ ଡାକ୍ତରଖାନାରୁ ସେହିଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବା ବେଳେ ତାଙ୍କୁ ଡିସଚାର୍ଜ କରାଯାଇଥାନ୍ତା। ହେଲେ ଉକ୍ତ ଦିନ ଭର୍ତ୍ତି ଅବସ୍ଥାରେ ନିୟମିତ ଭାବେ ଦିଆଯାଉଥିବା ଏକ ଇଞ୍ଜେକ୍ସନ୍ ଦିଆଯାଇଥିଲା। କିନ୍ତୁ ମହିଳାଙ୍କୁ ସକାଳ 6ଟାରେ ଇଞ୍ଜେକ୍ସନ୍ ଦେବା ମାତ୍ରେ ତାଙ୍କ ପାଟିରୁ ଫେଣ ବାହାରିଯାଇ କିଛି ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ଏନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାର ଉପଯୁକ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ତଥା ପରିବାରବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ସିହିନୀ ଗ୍ରାମର ସରପଞ୍ଚ ତଥା ଗ୍ରାମବାସୀ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବୀରବର ସାହୁ, ସରପଞ୍ଚ, ସିହିନୀ। ଆମର ଯେନ୍ ସିହିନୀ ପଞ୍ଚାୟତର ବିନୋଦିନୀ ଛତର, ସିହିନୀ ଗ୍ରାମର ଯେନ୍ ବିମଲ ଛତର ୱାଇଫ୍ ଏମ୍ସିଏଚ୍ରେ 8 ତାରିଖ ଦିନ ତାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କର ସ୍ୱାମୀ କହିଥିଲେ ସେ ଗୋଟେ ଭୁଲ ଇଞ୍ଜେକ୍ସନ୍ ଦେବା ଦ୍ୱାରା ତାର ଡେଥ୍ ହେଇଯାଇଛି। ସେଥିଲାଗି କାଣା ସବୁ ଇନକ୍ୱାରି ହେଲା, କାଣା ସବୁ ପ୍ରୋବ୍ଲେମ୍ ହେଇଛେ, ଏବେ ତକ୍ ସେ ଜାଣି ନାଇଁ ପାରବା। ସେଥିଲାଗି ସେ ଚାହୁଁଛନ୍ ଯେ ପ୍ରପର୍ ଗୋଟେ ଇନକ୍ୱାରି ହଉ, ଯେନ୍ ଆମର ଷ୍ଟେଟ୍ ଲ୍ୟାବୋରେଟୋରୀ ପଠାଇଛେ, ତାର ପ୍ରପର୍ ଚେକ୍ କରାକରି ତାର ସେ ଚାହୁଁଛନ୍ ତାଙ୍କର ଗୋଟେ କିଛି କ୍ଷତିପୂରଣ ଦିଆଯାଉ। ଯେହେତୁ ତାର ଗୋଟେ 2 ବର୍ଷର ଶିଶୁ କନ୍ୟା ଅଛି, ସେ ବାହାରକେ ଯାଇକରି କାମ କରୁଥିଲା। ଉପଜିଲ୍ଲାପାଳ ସାର୍କେ ଆଜି ଆସିକରି ଭେଟିକରି ସେମାନେ ଇ ଦାବି ଜଣାବା ଲାଗି ଚାହୁଁଛନ୍ ଯେ କାଣା କଲେ ସେ ନ୍ୟାୟ ପାଇପାରବା। ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଗୋଟେ ଦାବି ପତ୍ର ଦେବା ଲାଗି ଆସିଲେ।
ଆମର ଭଉଣୀ ଆଜ୍ଞା ଡେଲିଭରି ଥିଲା ଆରୁ ଭଲ୍ ହେଇଥିଲା ନ, ଆରୁ କାଣା ଇଞ୍ଜେକ୍ସନ୍ ଦେଲେ ଯେ ଖରାପ ହେଇଗଲା। ସବୁ କିଛି ଚଲାବୁଲା କରୁଥିଲା ନା, ହେଥିଲାଗି ସେଥିର୍ ଲାଗି ଛୁଆ ଗୋଟେ ତାର ଅଛନ୍, କିଛି ଗୋଟେ ସୁବିଧା କରୁନ୍। ଆରୁ ସେ ଆମର ଇ ବାବୁକେ କାଣା କାମ ଗୋଟେ ଟଉନ୍ନେ ଦେଉନ୍, ତାର୍ ଛୁଆକେ ଦେଖିକରି ସେମାନେ ରହିବେ। ବୁଢ଼ା ବୁଢ଼ୀ ଦୁଇଟା କିଛି କରି ନାଇଁ ପାରବା, କିଛି ନାଇଁ, ଗରିବ ଲୋକ ସେମାନେ। ଭଲ୍ ଥିଲା ପେସେଣ୍ଟ, କାଇଁ କରି ଖରାପ ହେଲା, ସେ ଇଞ୍ଜେକ୍ସନ୍ ଦେଲେ ମରିଗଲା। ସେଇଟା ଆମେ ତମର ପାଖକୁ ଆଇଛୁ ଆଜ୍ଞା, ଆପଣଠୁ କିଛି ଗୋଟେ ସୁବିଧା କରୁନ୍।
ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ନିଜେ ପହଞ୍ଚି ଇଞ୍ଜେକ୍ସନ୍ ରଖାଯାଉଥିବା ଷ୍ଟୋର ରୁମ୍କୁ ଯାଇ ସବିଶେଷ ତଦନ୍ତ କରିଥିବା ଜଣାଯାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odia.